ତ hello friends, welcome to our first vlog. ତ ଆମ ଘର କଥାର ଏଇଟା ଫାଷ୍ଟ ଲଙ୍ଗ ଭିଡ଼ିଓ। ତ ଆଜିର ବ୍ଲଗରେ ଆମେ ସବୁ ଦେଖେଇବୁ କ'ଣ କ'ଣ ହଉଛି ଆଉ ଆମର କେତେ କ'ଣ ମଜା କରୁଛୁ। ଆଜି ସୁଟିଂ ବି ଅଛି, ସୁଟିଂ କରିବା ଆଉ ସବୁ ବହୁତ କିଛି ମଜା କରିବା। ତ ଚାଲ ଯିବା ରାକ୍ଷୀ ଜ୍ୟୋତିଙ୍କ ପାଖକୁ। ତ ତାଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି ଦେଖିବା ଆଉ ସୁଟିଂ ଫୁଟିଂ ହବ ଆଉ ବହୁତ ସାରା ବି ମଜା କରିବା। ତ ଚାଲ ଯିବା। ତ ଗାଇଜ, ଦେଖ, ଏଠି ଜ୍ୟୋତି ବସିଛି ଆଉ ସିଏ ପୁରା ରେଡି ରାଡି ହେଇକି ବସିଛି। ତାପରେ ଶାଢୀ ଫାଢୀ ପିନ୍ଧିବ, କଣ ଗେଟଅପ୍ ଅଛି, ତାପରେ ସ୍କ୍ରିପ୍ଟ ଦେଖିକି ତାକୁ ଦବା। ଆଉ ସିଏ ଏଠି ବସିକି ପୁରା ରେଡି ହେଇକି ବସିଛି ଆଉ ରାକ୍ଷୀ ଗାଧେଇକି ପୁରା ରେଡି ରାଡି ହେଇସାରିଲାଣି। ତ ଏବେ ଆମର ସୁଟିଂ ଆରମ୍ଭ ହବ। ତ ଫାଷ୍ଟ ସୁଟିଂ କରିଦବା। ସୁଟିଂରେ ବି ଭଲ ଭଲ ସିନ୍ ଆପଣଙ୍କୁ ଦେଖେଇବି। ଆଉ ଫାଷ୍ଟ ସୁଟିଂ କରିଦବା, ତାପରେ କଣ ହଉଛି ଦେଖିବା। ଆଉ ତ ଗାଇଜ, ଦିଟା କ୍ୟାମେରାମ୍ୟାନ ପଳେଇ ଆସି ସାରିଲେଣି ଆଉ ସେପଟେ ରାକ୍ଷୀ ବି ରେଡି ହେଇକି ଆସିଲାଣି। ତ କ୍ୟାମେରା ଫ୍ୟାମେରା ପୁରା ସେଟଅପ୍ କରିକି ତାପରେ ଭିଡିଓ ଆରମ୍ଭ କରିବା। ଏ ଦେଖ, ଅଷ୍ଟମୀରେ ପୁରା ବାହାରିକି ରେଡି ହେଇକି ଆସନ୍ତି। ତ ଆମେ ତ ସାନ ପୁଅ, ଆମର ତ ମାନେ କିଛି ଅଷ୍ଟମୀ ପାଇଁ କିଛି ହେଇପାରିବନି। ତ ଏମାନେ ସବୁ ବଡ, ତ ଏମାନେ ପୁରା ବାହାରିକି ରେଡି ହେଇ ଆସନ୍ତି। ଆଉ ଏବେ ମତେ ଜୁହାର ହଉଥିଲା, ଆଉ ଥରେ ଜୁହାର ହେଇଯା। ତ ଦେଖ, ଜୁହାର ହେଲା। ଆଉ ଏ ରାକ୍ଷୀ ବି ରେଡି ହେଇ ପଳେଇ ଆସିଛି। ତ ଚାଲ, ଏବେ କ୍ୟାମେରା ଫ୍ୟାମେରା ସେଟ୍ କରିକି ସୁଟିଂ କରିବା, ସୁଟିଂ ଆରମ୍ଭ କରିବା। ତ ଚାଲ ଯିବା। ଏଇ କ୍ୟାମେରାମ୍ୟାନ ଟା ଆସିକି ଆମ ଜ୍ୟୋତିକି ମାଇଲା, ସେ କାନ୍ଦୁଛି ବସି। ଦେଖ, ଆଖିର ଲୁହ ଗଡି ସାରିଲାଣି। ଆଉ କାନ୍ଦୁଛି କଣ ପାଇଁ ତାକୁ ପଚାରିଲା ବେଳକୁ କାନ୍ଦୁଛି କଣ ପାଇଁ କହୁନି। ଏ ରାକ୍ଷୀ ବୋଧେ ତାକୁ କନ୍ଦେଇଛି। ଆମ ସୁଇଟ ଗେଲୁ, ଆମ ଜ୍ୟୋତିର୍ମୟୀ କାନ୍ଦୁଛି କଣ ପାଇଁ, ସେ ତ ଆମକୁ କିଛି କହୁନି। ଆପଣ ମାନେ କମେଣ୍ଟରେ ପଚାରନ୍ତୁ କଣ ପାଇଁ କାନ୍ଦୁଥିଲା। ତ ଆପଣ ମାନଙ୍କୁ ହୁଏତ କହିଦେଇପାରେ। ତ ଜଲ୍ଦି ଜଲ୍ଦି କମେଣ୍ଟ କର, କଣ ପାଇଁ କାନ୍ଦୁଥିଲା। କଣ ପାଇଁ କାନ୍ଦୁଛୁ କହିଲୁ, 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 କହିଲୁ। କହିଲୁ ଆମ ଗେଲୁ ଯଦି। ଦେଖୁଛୁ ତ, କାନ୍ଦୁଛି ବୋଲି ତାକୁ କେତେ ଜଣ ମନଉଛନ୍ତି, ସେ ତଥାପି କାନ୍ଦୁଛି। ତ ଯା, କାନ୍ଦିଲୁ କାନ୍ଦିଲୁ, ଏବେ ଯା ରେଡି ହେଇକି ପଳେଇ ଆସିବୁ, ଆମେ ଭିଡିଓ ଆରମ୍ଭ କରିବା। ଦି ଭଉଣୀଙ୍କ ଭିତରେ ଝଗଡା ହେଇଯାଇଛି କଣ? ଆଉଥରେ, ଆଉଥରେ। ତ ଗାଇଜ, ଗିଟାର ଆସିଲା ଏବେ। ତ ଗିଟାର ବଜେଇବା, ରାକ୍ଷୀ ବଜେଇବା ଫାଷ୍ଟ, ଦେଖିବା କେମିତି ବଜଉଛି। ତ ଗାଇଜ, ପୁରା ରାକ୍ଷୀ ରେଡି। ତାପରେ ଏବେ ଗିଟାର ବଜେଇବା, ଦେଖିବା ସିଏ କୋଉଭଳିଆ ବଜଉଛି, ତାପରେ ମୁଁ ବଜେଇବି। ଆଉ ବଜା। ତ ଇଏ କୋଉ ଟ୍ୟୁନ୍ କାଟୁଛି ମୁଁ ତ ବୁଝିପାରୁନି। ଆପଣମାନେ ଯଦି ଜାଣିପାରୁଛନ୍ତି ତ କମେଣ୍ଟ କରି କହିବେ। ତ ସେ ବଜେଇ ପାରିଲାନି, ତାର ମୁଁ ବଜେଇବି, ଦେଖିବା ମୁଁ କେମିତି ବଜଉଛି। ତ ଚାଲ, ଆମେ ବି ଟିକେ ବଜେଇଦବା। ଆଉ ତ ଗାଇଜ, ଦେଖିବା, ମୁଁ ଏବେ ବଜେଇବି, ଟିକେ ଟ୍ରାଏ କରିବା ବଜେଇବା ପାଇଁ, ଦେଖିବା କୋଉଭଳିଆ ବଜଉଛି। ଆଉ ମୁଁ ବଜେଇବି କୋଉ ରିଙ୍ଗଟୋନଟା, ଆପଣ କମେଣ୍ଟରେ ଜଣେଇବେ। ତ ଚାଲ ବଜେଇବା। ଆଉ ଏଇ ଗୀତଟା ଯଦି ଆପଣ ବୁଝିପାରିଲେ, ତାହେଲେ କମେଣ୍ଟରେ କହିଦେବେ ଏଇଟା କୋଉ ଗୀତରେ ମୁଁ ବଜଉଥିଲି। ତ ଚାଲ, ଏବେ ଆଉ ଗୋଟେ କଣ କରିବା, ଆଉ ସୁଟିଂଟା କରିଦବା ଆଗରେ, ତାପରେ ଆଉ ମଜାମସ୍ତି ବହୁତ କିଛି କରିବା। ତ ଚାଲ, ଫାଷ୍ଟ ସୁଟିଂ କରିଦବା। ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। बेकरार इतना, ए दिल बताए तुझे क्या हुआ, तू है क्यों बेकरार इतना, कहीं प्यार ना हो जाए, कहीं प्यार ना हो जाए,
कहीं प्यार ना हो जाए, कहीं प्यार ना हो जाए। ହ୍ୟାଲୋ ଗାଇଜ, ଦେଖିପାରୁଥିବେ ଆମେ ତିନି ଜଣ ଏଇଠି ଅବସ୍ଥିତ ଅଛୁ। ବଡ ଭାଇ ଟିକେ ଗିଟାର ବଜଉଛି, ଶିଖି ନାହିଁ ତ ଗିଟାର, କିନ୍ତୁ ବଜେଇ ଦଉଛି। ଆଉ ଆମେ କଣ କରିବା ଏବେ?
ଆନା ସନମ।
ହେଲେ ଭିଡିଓ ଯଦି ଭଲ ଲାଗିବ ତାହେଲେ, ସତରେ ଭିଡିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖାବା ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।